ନାଳ ଦେଇ ମହାନଦୀର ପଛୁଆ ପାଣି ପଶିଛି। ଅନ୍ୟପଟେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ରହିବା ଫଳରେ ସମ୍ପୂର୍ଣ୍ଣ ଉଜୁଡ଼ି ପଡ଼ିଛି। ଏବେ ଚାଷୀ ଅପେକ୍ଷା କରିଛନ୍ତି କେବଳ ସରକାରୀ ସହାୟତା।
ମହାନଦୀରେ ବଢ଼ି ଆସିବା ପରେ ବହୁ ଅଞ୍ଚଳ ହୋଇଛି ପ୍ରଭାବିତ। ବାଙ୍କୀ ଅଞ୍ଚଳର ହୁଳୁହୁଳା ସେତୁ ଦେଇ ଯେତେବେଳେ ପାଣି ଆସୁଛି, ତିଗିରିଆ ଅଞ୍ଚଳରେ ବଢ଼ି ଦେଖିବା ପାଇଁ ମିଳୁଛି। କ୍ୟାମେରା ପର୍ସନ ଚିତ୍ର ଦେଖାଉଛନ୍ତି, ଯେଉଁ କଂକ୍ରିଟ ରାସ୍ତା ଦେଇ ଆମେ ଦେଖାଉଛେ, ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ତିଗିରିଆରୁ ବାଙ୍କିକି ଶହ ଶହ ଲୋକମାନେ ଯାତାୟାତ କରନ୍ତି। କିନ୍ତୁ ସେ ରାସ୍ତା ଉପରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି, ଲୋକମାନେ ବାଇକ୍ ଆଣି ଏଠାରେ ସଫା କରୁଛନ୍ତି। ଅନ୍ୟପଟେ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖେଇବେ, ଯେଉଁ ପାଣି ଦେଖାଯାଉଛି ଇଏ କୌଣସି ନାଳ ନୁହଁ ବା ନଦୀ ନୁହଁ, ଇଏ ନଦୀ ମହାନଦୀରୁ ବହି ଆସିଥିବା ପାଣି ଗୁଡ଼ିକ, ଯାହାକି ତଳେ ରହିଛି ଚାଷ ଜମି, ମୁଣ୍ଡେ ଉଞ୍ଚାର ପାଣି ଜମିଛି ଚାଷ ଜମିରେ। କିଛି ଚାଷୀ ଭାଇମାନଙ୍କୁ ମଧ୍ୟ ଏଠାରେ ପ୍ରତିକ୍ରିୟା ନେବା। ଆଜ୍ଞା କହିବେ, ଏ ଅଞ୍ଚଳର ନାଁ କ'ଣ ଆଉ କ'ଣ କ'ଣ ସବୁ କ୍ଷତି ହେଇଛି?
ଇଏ ଆଜ୍ଞା ସୋମପଡ଼ା ଗ୍ରାମ, ଆମ ତିଗିରିଆ ବ୍ଲକର ସୋମପଡ଼ା ଗ୍ରାମରେ ବର୍ତ୍ତମାନ ଆସିଗଲାଣି ମହାନଦୀର ବନ୍ୟା ଜଳ। ଚାରି ଚାରି ଥର ଆସିଲାଣି। ଆମ କ୍ଷେତ ସବୁ ଉଜୁଡ଼ିଗଲାଣି, ତଳି ସବୁ ନଷ୍ଟ ହେଇଗଲାଣି, ଧାନ ସବୁ ନଷ୍ଟ ହେଇଗଲାଣି। ବର୍ତ୍ତମାନ ଆମ ବଡ଼ ବନ୍ଧିଆଣୀ ଠାକୁରାଣୀଙ୍କ ବ୍ରିଜ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଆମେ ବର୍ତ୍ତମାନ ବାଙ୍କିକି ଯିବା ଆସିବା କରିବା ଯାଇପାରୁନାହୁଁ। ତିଗିରିଆ ଅଞ୍ଚଳର ଲୋକ ବହୁତ କ୍ଷତିଗ୍ରସ୍ତ, ଆମ ସୋମପଡ଼ା ଗ୍ରାମର ବହୁତ କ୍ଷତିଗ୍ରସ୍ତ ହେଇଛି ଆଜ୍ଞା। ଦରକାର ଆପଣଙ୍କ ସରକାର।
ନିହାତି ଭାବରେ ଭାଇ କହିବେ, ଆପଣଙ୍କ ଅଞ୍ଚଳରେ ସବୁ ଧାନ ଚାଷ ହୋଇଥିଲା ନା କ'ଣ ସବୁ ପନିପରିବା ଚାଷ ହେଇଥିଲା?
ଆମର ବିଶେଷ କରି ଧାନ ଚାଷ। ବର୍ତ୍ତମାନ ଏ ଏରିଆ ଦେଖନ୍ତୁ, ଏକର ଏରିଆ ଦେଖନ୍ତୁ, ଏକର ଏରିଆ ଦେଖନ୍ତୁ, ବର୍ତ୍ତମାନ ସବୁ ତଳି ସବୁ ରୋଇକି, ମାନେ ତଳି ସବୁ ରୁଆ ଯାଇଥିଲା, ଅଲରେଡ଼ି ସରିଥିଲା ରୁଆ ପୋତା। ଆଉ ଗୋଟେ କ'ଣ ରୋଇବା ପାଇଁ ଧାନ ତଳି ମାରିକି ଆଣିକି ବି ରଖିଥିଲେ, ତାହା ବି ବର୍ତ୍ତମାନ ଏ ପାଣିରେ, ବନ୍ୟା ପାଣିରେ କ'ଣ ବର୍ତ୍ତମାନ ଭାସିଗଲା।
କେତେଟା ଗାଁ ବର୍ତ୍ତମାନ ସେପଟେ ରହିଲେ?
ସେପାଖ ଗାଁ ଛାଡ଼ନ୍ତୁ, ଇ ବର୍ତ୍ତମାନ ଆମ ସୋମପଡ଼ା, ଆମ ଯେଉଁ ପଞ୍ଚାୟତ, ଆମ ମୌଜା ଟୋଟାଲ ଜମି ସବୁ ଯାକ କ'ଣ ଏକଦମ ମାନେ ବର୍ତ୍ତମାନ କାଙ୍ଗଳ ହେବା ଅବସ୍ଥାରେ ଅଛନ୍ତି। କାରଣ ଚାଷ ଯାହା ରୁଆ ହେଇଥିଲା ଆଉ ଯାହା ରୋଇବାକୁ ଥିଲା, ହେ ରୁଆ ଜିନିଷ ଯାଇ ହେ ତଳି ମଧ୍ୟ ବର୍ତ୍ତମାନ ଭାସିଗଲାଣି। ମାନେ ଚାଷୀମାନେ କ'ଣ କରିବେ ବର୍ତ୍ତମାନ? ବିଲରେ ବି ଆଉ କ'ଣ ଆଉ ଯେଉଁ ରୋଇବା ପାଇଁ ଯେଉଁ ତଳି ଧାନ ତା ବି ଆଉ ନାହିଁ।
ନିହାତି ଭାବରେ ବର୍ଷକର ଆହାର ଉଜୁଡ଼ିଗଲା ଚାଷୀ ଭାଇମାନଙ୍କର। କେଉଁମାନେ ଧାନ ଚାଷ କରୁଥିଲେ ତାଙ୍କ ତଳି ପାଣିରେ ଭାସି ଯାଇଛି, ତ କେଉଁମାନେ ପନିପରିବା ଚାଷ କରୁଥିଲେ ତାଙ୍କର ମଧ୍ୟ ପଚି ସଢ଼ି ଯାଇଛି। କାରଣ କ୍ୟାମେରା ପର୍ସନ ଦେଖାଉଛନ୍ତି, ଯେପର୍ଯ୍ୟନ୍ତ ଆଖି ପାଉଛି ସେପର୍ଯ୍ୟନ୍ତ କେବଳ ପାଣି ହିଁ ପାଣି। ଏ ପାଣି ତଳେ ରହିଛି ଚାଷ ଜମି, ପ୍ରାୟ ମୁଣ୍ଡେ ଉଞ୍ଚର ପାଣି ଜମିଛି ଚାଷ ଜମି ଉପରେ, ଯାହାଫଳରେ ତିଗିରିଆ ଅଞ୍ଚଳରେ ବଢ଼ି ଆସିଛି। ଏବଂ ଏ ରାସ୍ତା ସେପଟେ ଯେଉଁ ଚିତ୍ର ରହିଛି, ରାସ୍ତା ସେପଟେ ହେଉଛି ବାଙ୍କୀ ଅଞ୍ଚଳର ବର୍ତ୍ତମାନ 6ରୁ 7ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବା ପାଣି ଘେରରେ ରହିଛି। ମହାନଦୀରେ ଯେତେବେଳେ ବଢ଼ି ଆସୁଛି, ପ୍ରଥମ କରି ତିଗିରିଆ ବ୍ଲକର 5ରୁ 6ଟି ଗାଁ ବା 2ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଥିବା ବେଳେ ବାଙ୍କୀ ଅଞ୍ଚଳରୁ ମଧ୍ୟ 2ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛନ୍ତି। ତେବେ ନିହାତି ଭାବରେ ବଢ଼ି ସରିବା ପରେ ସରକାର ଚାଷ ଜମି କ୍ଷୟକ୍ଷତିର ଆକଳନ କରିବେ, କିନ୍ତୁ ଯେପର୍ଯ୍ୟନ୍ତ ପାଣି ରହିଛି ସେ ପର୍ଯ୍ୟନ୍ତ ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ଲାଗି ରହିଥିବା ଦେଖିବାକୁ ମିଳିବ। କଟକ ଜିଲ୍ଲା ତିଗିରିଆରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରେଡକ୍ରସରେ ରିଲିଫ ପ୍ରସ୍ତୁତି। ପ୍ରଥମେ ଭଦ୍ରକ ଧାମନଗର ପାଇଁ ଯାଉଛି 1000 ପ୍ୟାକେଟ୍ ରିଲିଫ ବା ଶୁଖିଲା ଖାଦ୍ୟ। ଗୋଟିଏ ପ୍ୟାକେଟ୍ରେ ରହିଛି 2 କେଜି ଚୁଡ଼ା, ବିସ୍କୁଟ, ଛତୁଆ ଏବଂ ଚିନି। ଆଗକୁ ବାଲେଶ୍ୱର, କେନ୍ଦୁଝର, ଯାଜପୁର ପାଇଁ ମଧ୍ୟ ଦିଆଯିବାର ଯୋଜନା ରହିଛି।
ରାଜ୍ୟରେ ବନ୍ୟା ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ରାଜ୍ୟ ସରକାର କହୁଥିବା ବେଳେ ରେଡକ୍ରସ ଭବନରେ ଚାଲିଛି ରିଲିଫ ବଣ୍ଟନ ପାଇଁ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ଉତ୍ତର ଓଡ଼ିଶା ପାଇଁ ରିଲିଫ ପ୍ୟାକ୍ କରାଯାଉଛି ଏବଂ ଧୀରେ ଧୀରେ ମହାନଦୀ ବି ଡରେଇବା ଆରମ୍ଭ କରିଦେଇଛି। ତାରି ଭିତରେ ବନ୍ୟା ଅଞ୍ଚଳରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଖକୁ ଶୁଖିଲା ଖାଦ୍ୟ ଯୋଗାଇ ଦେଉଛି ରେଡକ୍ରସ। ଏବଂ ସେଇ ପରିସ୍ଥିତିରେ ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁ ଶୁଖିଲା ଖାଦ୍ୟ ମୁଖ୍ୟତଃ ଦିଆଯାଇଥାଏ, ଚୁଡ଼ା କଥା କହିବା, ବିସ୍କୁଟ କଥା କହିବା କିମ୍ବା ଛତୁଆ କଥା କହିବା, ଶୁଖିଲା ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ୟାକ୍ କରାଯାଉଛି। ଏବଂ ରେଡକ୍ରସ ଭବନରୁ ପ୍ରଥମ ପର୍ଯ୍ୟାୟରେ ଯାହା କୁହାଯାଉଛି, ଭଦ୍ରକ, ଧାମନଗର, ବାଲେଶ୍ୱର, ଯାଜପୁର ପାଇଁ ଶୁଖିଲା ଖାଦ୍ୟ ଦେବାକୁ ପ୍ରସ୍ତୁତ ବର୍ତ୍ତମାନ କରାଯାଉଛି ଏବଂ ଗୋଟିଏ ଗୋଟିଏ ପ୍ୟାକେଟରେ ତାଙ୍କ ପାଇଁ ଚୁଡ଼ା, ଛତୁଆ ଏବଂ ବିସ୍କୁଟ ଦିଆଯାଉଥିବା ଯାହା ଆମକୁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ କଥା ମଧ୍ୟ ହେବା ଯେ ପ୍ରସ୍ତୁତି କିଭଳି ଭାବରେ ରହିଛି ଏବଂ କ'ଣ କ'ଣ ଦିଆଯାଉଛି, କେଉଁ କେଉଁ ଜିଲ୍ଲା ପାଇଁ ପ୍ରଥମ ପର୍ଯ୍ୟାୟରେ ରିକ୍ୱିଜିସନ୍ ଆସିଛି। ଆମେ ପ୍ରଥମେ ଆପଣଙ୍କୁ କହିବୁ ଯେ ବନ୍ୟା ଅଞ୍ଚଳ ବର୍ତ୍ତମାନ ଉତ୍ତର ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଉପୁଟୁପ ହୋଇଛି। ଭଦ୍ରକ, ବାଲେଶ୍ୱର କଥା କହିବା, ସେପଟେ କେନ୍ଦୁଝର, ଆନନ୍ଦପୁର କିମ୍ବା ଯାଜପୁର। ଆପଣଙ୍କ ବର୍ତ୍ତମାନ ଶୁଖିଲା ଖାଦ୍ୟ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, କେଉଁ କେଉଁ ଜିଲ୍ଲା ପାଇଁ ବର୍ତ୍ତମାନ ଆପଣ ପ୍ୟାକ୍ କରୁଛନ୍ତି?
ହଁ, ଏବେ ଆମ ପାଖରେ ଯାହା ମେସେଜ ଅଛି, ଧାମନଗର ମୋଷ୍ଟଲି ଅଧିକ ଆଫେକ୍ଟେଡ଼ ହେଇଛି। ତେଣୁ ଏବେ ଧାମନଗର ଯିବା ପାଇଁ, ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକକୁ ଯିବା ପାଇଁ ଆମେ ପ୍ରସ୍ତୁତି ବର୍ତ୍ତମାନ କରୁଛୁ। ଆମେ କଥା ବି ହେଇଛୁ ବର୍ତ୍ତମାନ ବାଲେଶ୍ୱର ସହିତ ଆଉ ଯାଜପୁର ସହିତ। ସେଠି ପ୍ରାୟତଃ ବି ବନ୍ୟା ସ୍ଥିତି ବି ସେଇଭଳି ଅଛି। ତେଣୁ ତାପରେ ସେଠୁ କିଛି ଆମେ ମେସେଜ ପାଇସାରିଲା ପରେ, ଏମର୍ଜେନ୍ସି ସହିତ ଆମେ ଯୋଗାଯୋଗରେ ଅଛୁ, ସେଠୁ ମେସେଜ ପାଇସାରିଲା ପରେ ହିଁ ଆମେ ତାପରେ ସେମାନଙ୍କ ପାଇଁ ଆମେ ପ୍ରସ୍ତୁତି କରିବୁ।
ଓକେ, ଭଦ୍ରକ ପାଇଁ ଏବେ କେତେ ପ୍ୟାକେଟ୍ ଆପଣ ପ୍ରସ୍ତୁତ କରୁଛନ୍ତି?
ଭଦ୍ରକ ପାଇଁ ଏବେ 1000 ପ୍ୟାକେଟ୍ ଅଛି। ଆଉ ଗୋଟିଏ ପ୍ୟାକେଟ୍ ଆପଣ ଦେଖିପାରୁଥିବେ, ଆମର ପ୍ରାୟତଃ ଦିଆହେଉଛି 2 କେଜିର ଚୁଡ଼ା ଦିଆହେଉଛି, ଗୋଟେ ଛତୁଆ, 1 କେଜିର ଛତୁଆ ଦିଆହେଉଛି, ଆଉ ଗୋଟେ ବିସ୍କୁଟ ଦିଆହେଉଛି, ଆଉ ଚିନି ଦିଆହେଉଛି 250 ଗ୍ରାମର। ପ୍ରାୟତଃ ବେବି ଫୁଡ଼୍ ମାନେ ଯେଉଁ ଛୋଟ ଛୋଟ ପିଲାଙ୍କ ପାଇଁ ଖାଦ୍ୟର ସମସ୍ୟା ହେଇପାରେ, ତେଣୁ ତାକୁ ଆଖି ଆଗରେ ରଖି ଆମେ ବିସ୍କୁଟ ଆଉ ଛତୁଆ ପ୍ରାୟତଃ ଦେଉଛୁ।
ବିସ୍କୁଟ ଆଉ ଛତୁଆ ଦେଉଛନ୍ତି।
ହଁ,
ସେଭଳି ବାଲେଶ୍ୱର କଥା କହିବା କିମ୍ବା ଅନ୍ୟ କେଉଁଝର, ଆନନ୍ଦପୁର କଥା କହୁଥିଲେ, ସେଗୁଡ଼ିକ ପାଇଁ କେତେ କେତେ ବର୍ତ୍ତମାନ ପ୍ୟାକେଟ୍ ରହୁଛି?
ସେଠୁ ଏବେ ଆମେ ତାଙ୍କର ଏମର୍ଜେନ୍ସି ସେକ୍ସନ ଯେଉଁଟା ଆମର ବର୍ତ୍ତମାନ କାମ କରୁଛୁ, ଜରୁରୀକାଳୀନ ପରିସ୍ଥିତି ଆସିଲା ମାନେ ଯେଉଁମାନେ କାମ କରନ୍ତି, ଆମର ହେଉଛନ୍ତି ଡିଷ୍ଟ୍ରିକ୍ଟ ରେଡ୍କ୍ରସ୍, ତାଙ୍କର ମେନ୍ ବି ହେଉଛନ୍ତି ଆମର ଜିଲ୍ଲାପାଳ, ଆଉ ସେକ୍ରେଟାରୀ ବି ଆମର ରେଡ୍କ୍ରସ୍ ଯେଉଁଟା ଡେପୁଟି କଲେକ୍ଟର ଜଣେ ସେକ୍ରେଟାରୀ। ତେଣୁ ତାଙ୍କର ଯୋଗାଯୋଗରେ ଆମେ ଅଛୁ। ସେଠୁ ରିକ୍ୱେସନ୍ ଆସି ସାରିଲା ପରେ ଆମେ ପ୍ରସ୍ତୁତି କରିବୁ। ପ୍ରାୟତଃ ଆମେ ଯୋଗାଯୋଗରେ ଅଛୁ, ଆସିଯିବ, ଜଲ୍ଦି ଆସିଯିବ, ତା ପାଇଁ ଆମେ ପ୍ରସ୍ତୁତି କରିବୁ।
ଆଚ୍ଛା, ଖୋର୍ଦ୍ଧା ପାଇଁ କିଛି ଏପର୍ଯ୍ୟନ୍ତ ଆସିଲାଣି?
ଖୋର୍ଦ୍ଧାରେ ବନ୍ୟା ପରିସ୍ଥିତି ସେମିତି କିଛି ନାହିଁ ଆମ ପାଖରେ ଯାହା ମେସେଜ ଅଛି, ତେଣୁ ତା ପାଇଁ କିଛି ନାହିଁ। ଖୋର୍ଦ୍ଧା କଟକ ପାଇଁ ଆମେ କିଛି ଏବେ ପ୍ଲାନ୍ କରୁନୁ। ପ୍ରାୟତଃ ପ୍ଲାନ୍ ହେଉଛି ଯାଜପୁର ପାଖରେ କିଛି ଆମ ପାଖରେ ମେସେଜ ଅଛି, ସେଠି ଅଛି ବନ୍ୟା ସ୍ଥିତି। ଆଉ ଗୋଟେ ହେଲା ବାଲେଶ୍ୱରରେ ଅଛି, ଆଉ ମୋଷ୍ଟଲି ଆଫେକ୍ଟେଡ଼ ବର୍ତ୍ତମାନ ଭଦ୍ରକ ଅଛି। ତେଣୁ ପ୍ରଥମ ଫେଜ୍ରେ ଆମେ ଭଦ୍ରକ ପାଇଁ ବର୍ତ୍ତମାନ ପ୍ରସ୍ତୁତି କରୁଛୁ।
ଦେଖନ୍ତୁ, ଭଦ୍ରକ ପାଇଁ ପ୍ରଥମ ପର୍ଯ୍ୟାୟରେ 1000ଟି ପ୍ୟାକେଟ୍ ଯିବ ବୋଲି ଯାହା ସୂଚନା ରହିଛି। ସେଥିପାଇଁ ପ୍ୟାକେଟ୍ ଆମେ ଯଦି କହିବା କରାଯାଉଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ୟାକେଜିଂ କରାଯାଉଛି, ମୁଁ କହିବି 2 କିଲୋ ଚୁଡ଼ା କଥା କୁହାଯାଉଛି, ଗୋଟିଏ ପ୍ୟାକେଟ୍ ବିସ୍କୁଟ ରହିଛି। ବେସିକାଲି ଆମେ ଯଦି କହିବା ବିଶେଷ ଭାବରେ ପିଲାଙ୍କ ପାଇଁ, ଯଦି ଆମେ ଛୋଟ ପିଲା ରହିଛନ୍ତି ସେଥିପାଇଁ ବିସ୍କୁଟ ଦିଆଯାଉଛି ଏବଂ ତା ସହିତ ଗୋଟେ ପ୍ୟାକେଟ୍ ଛତୁଆ ଆମେ ଯଦି କହିବା ଦିଆଯାଉଛି, 2 କିଲୋ ଚୁଡ଼ା ମଧ୍ୟ ଦିଆଯାଉଛି। ଅନ୍ତତଃ ପକ୍ଷେ ଯେଉଁଠି ଆଦୌ ମାନେ ରନ୍ଧିର କୌଣସି ପ୍ରକାର ସୁବିଧା ନାହିଁ, ସେଇଠି ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ହିଁ ସାହା ଭରସା ହେବ। ଏବଂ ପାଖାପାଖି 250 ଗ୍ରାମର ଚିନି, ଆମେ ଯଦି କହିବା 250 ଗ୍ରାମର ଚିନି ମଧ୍ୟ ଦିଆଯାଇଛି। ତେଣୁ ଛତୁଆ, ଚିନି, ବିସ୍କୁଟ ଅନ୍ତତଃ ପକ୍ଷେ ଜଣେ ଖାଇପାରିବ ଏବଂ ରହିପାରିବ ବା ବଞ୍ଚିପାରିବ। ଯେଉଁ ମୌଳିକ ସୁବିଧା ବା ଆବଶ୍ୟକତା କୁହାଯାଉଛି ତାକୁ କିଭଳି ଭାବରେ ପ୍ରଥମେ ଯୋଗାଇ ଦିଆଯିବ, ସେଥିପାଇଁ ଇଏ ପ୍ରସ୍ତୁତି। ଏବଂ ଇଏ ପ୍ରଥମ ଲଟ୍ ହେଉଛି କେବଳ ଭଦ୍ରକର ଧାମନଗର ପାଇଁ 1000 ପ୍ୟାକେଟର ଯାହା।
ବାଲେଶ୍ୱର ଜିଲ୍ଲା ବନ୍ୟାର ଅଭାବନୀୟ ଦୃଶ୍ୟ। ବନ୍ୟାରେ ପ୍ରଭାବିତ ବାଲେଶ୍ୱରର ଛନୁଆ ଅଞ୍ଚଳ। ଅଗ୍ନିଶମ ଟିମ୍ ଦ୍ୱାରା 6 ମାସର ଶିଶୁକୁ ଉଦ୍ଧାର କରାଯାଇଛି। ଆଉ ଶିଶୁଟି ଜ୍ୱରରେ ପୀଡ଼ିତ ଥିବା ଜଣାପଡ଼ିଛି। ଅଗ୍ନିଶମ ଦ୍ୱାରା ଉଦ୍ଧାର, ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେଠି ଉଦ୍ଧାରକାରୀ ଟିମ୍ କିନ୍ତୁ କସରତ କରୁଛନ୍ତି। ଲଗାତାର ସେମାନେ ବିଭିନ୍ନ ସ୍ଥାନରେ ଯେଉଁମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରୁଛନ୍ତି। ଏକ ଛୋଟ କଅଁଳା ଶିଶୁକୁ ମଧ୍ୟ ସେମାନେ ଉଦ୍ଧାର କରିଛନ୍ତି, ଯେଉଁଠି ବନ୍ୟା ପରିସ୍ଥିତି ଭିତରେ ସେ ମା ଏବଂ ଶିଶୁ ଉଭୟ ଫସି ରହିଥିଲେ। ଶିଶୁଟିକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ନଥିଲା ଜାଣିବା ପରେ ଉଦ୍ଧାରକାରୀ ଟିମ୍ ନେଇ ହସ୍ପିଟାଲରେ ମଧ୍ୟ ପହଞ୍ଚାଇଥିଲେ। ତେଣୁ ପାଣି ଭିତରୁ ବାହାର କରିଥିଲେ, ସୁରକ୍ଷିତ ଆଣି ବାହାରେ କୁ ନେଇ ଆସିଥିଲେ। ମା ଏବଂ ଶିଶୁ ଉଭୟଙ୍କୁ ନେଇ ଆସିଥିବା ଜଣାପଡ଼ିଛି। ତେଣୁ ବିଭିନ୍ନ ସ୍ଥାନରେ ଏବେ ବନ୍ୟା ସ୍ଥିତି ଯାହା ରହିଛି ଏକଦମ ବେହାଲ କରିଦେଇଛି ରାଜ୍ୟକୁ। ବନ୍ୟାରେ ପ୍ରଭାବିତ ବାଲେଶ୍ୱରର ଛନୁଆ ଅଞ୍ଚଳ, ଲୋକ ପାଣି ଘେର ଭିତରେ ରହିଛନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଗ୍ନିଶମ ଟିମ୍ ପହଞ୍ଚି 6 ମାସର ଶିଶୁକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି ଏବଂ ଶିଶୁଟି ଜ୍ୱରରେ ମଧ୍ୟ ପୀଡ଼ିତ ଥିବା ସୂଚନା ରହୁଛି।